चला जाए अब छड़ दे सारी नाराजगी, तू अब आजा मेरे पास ही, तू अब।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶୋଇକି ଉଠି ସାରିଲିଣି। ଆଜି ତାଙ୍କର ଅଫିସ୍ ଅଫ୍ ଅଛି। ସେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେ ଏବେ ଗାଡ଼ି ସଫା କରୁଛନ୍ତି। କରିସାରିଲେ ଆଜି ଆମେ ଯିବା ବୁଲିବା ପାଇଁ। ସଣ୍ଡେରେ ଛୁଟି ଅଛି, ଯିବା ନା? ଆଜି ଯିବା ଆମେ ବୁଲିବା ପାଇଁ। ହ୍ୟାଲୋ ଗାଇସ୍, ଆଜି ନା ଖରା କରିଛି, ଦେଖନ୍ତୁ। ଆଜି ଟିକେ ଟିକେ ଯେଉଁ ବଢ଼ିଆ ଖରା କରିଛି। ଆଜି ଆମେ ଯିବା ବୁଲିବା ପାଇଁ। ଏଠି କାମ ଚାଲିଛି। ହାଇ, ଦେଖନ୍ତୁ, ପିଲାମାନେ ସବୁ ଗୁଡ଼ି ଉଡ଼ଉଛନ୍ତି। ହାଇ, ଗୁଡ଼ି ଉଡ଼ଉଛନ୍ତି। ଆମ ଗଛ କେମିତି କ'ଣ ହେଲା ଦେଖିବା ଚାଲନ୍ତୁ। ସେ ଲୋକମାନେ ସେଠି ଅଛନ୍ତି ଏପଟେ। ଏଠି ଆମ ଗଛ ଖରା ବି ପଡ଼ିଛି। ଗଛରେ ଗୋଲାପ ଫୁଲ ଫୁଟି ଆସିଲାଣି ଟିକେ ଟିକେ। ଆମେ ଏବେ ବୁଲିବା ପାଇଁ ଯାଉଛୁ। ସେ ଏବେ ଏଇଠି ଛିଡ଼ା ହେଇଛନ୍ତି, ଫୋନରେ ଲୋକେସନ୍ ଦେଖୁଛନ୍ତି। ଲୋକେସନ୍ ଦେଖିକି ଆମେ ଯିବା ଟିକେ ଦୂର ଜାଗାକୁ ବୁଲିବା ପାଇଁ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଏବେ ଆମେ ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ, ଏପଟକୁ ବୁଲୁନ। ଏଠି ଗାଡ଼ି ରଖି ସାରିଲେଣି ସେ। ଭିତରକୁ ଯାଉଛେ। ସେ ଏବେ ଆଗରେ ଯାଉଛନ୍ତି, ଦେଖନ୍ତୁ। ମୁଁ ଏଇଠି ପଛରେ ଚାଲିଛି, ସେ ଏବେ ଆଗରେ ଯାଉଛନ୍ତି। ଏବେ କ'ଣ ଦେଖୁଛନ୍ତି? ଚାର୍ଜର। ବଢ଼ିଆ ବଢ଼ିଆ କପ୍ ଅଛି, ଦେଖନ୍ତୁ। ୱାଓ। ଜ୍ୟାକେଟ୍ ସେ ଦେଖୁଛନ୍ତି। ଏବେ ମୋ ପାଇଁ ଡ୍ରେସ୍ ନେବାର ଅଛି। ଦେଖୁଛନ୍ତି, ଗଗଲେସ୍ ଦେଖୁଛନ୍ତି। ଗୋଟେ ପିନ୍ଧିକି ଦେଖ। ସେ ବି ଗଗଲେସ୍ ପିନ୍ଧିକି ଦେଖୁଛନ୍ତି, ତାଙ୍କୁ କେଇଟା ଭଲ ଲାଗୁଛି। ଏଇଟା ବଢ଼ିଆ ଲାଗୁଛି ତାଙ୍କୁ। ୱାଓ।
ଏସ୍ ମଧୁସ୍ମିତା ଏବେ ଚଷମା ପିନ୍ଧୁଛନ୍ତି। ଦେଖାଯାଆନ୍ତୁ କେମିତି ଦେଖାଯାଉଛନ୍ତି, ଏମିତି ଭଡ଼ାଟିଆ ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି।
ନାଇଁ, ମୋତେ ଏଇଟା ଭଲ ଲାଗୁଛି।
ହଉ ଚାଲ, କ'ଣ ଡ୍ରେସ୍ ନେବ ତମେ? ଜିନ୍ସ ନେବ? ନା ନା, ତମେ ଜିନ୍ସ। ହଁ, ମଧୁସ୍ମିତା ଏବେ ଡ୍ରେସ୍ ଦେଖୁଛନ୍ତି, କ'ଣ ଡ୍ରେସ୍ ନେବେ। ଏଟା ବହୁତ ଲମ୍ବା, ଏଟା କାଟିଦେବ ନା କଟେଇଦେବ। ଛୋଟ ସାଇଜ୍ ଦେଖିନି, ଏଟା ଏକ୍ସେଲ୍ ସାଇଜ୍, ଏକ୍ସେଲ୍ ସାଇଜ୍ ଏଟା। ହେଁ, କୁର୍ତ୍ତି ହେଇପା ଏଇଠି ଅଛି। ମଧୁସ୍ମିତା ଏବେ ଟପ୍ ଦେଖୁଛନ୍ତି। ହଁ, ସେଇଟା ବି ଭଲ ଲାଗୁଛି। ହଉ, ନିଅ ସେଟା ଖୋଲି ଆଣ। ବଢ଼ିଆ ଲାଗୁଛି, ନେଇ ଆଣ।
ସାଇଜ୍ ଖୋଜୁଛନ୍ତି। ମୋତେ ସେଇଟା ଟିକେ ବଡ଼ ହବ। ଏଇଟା ବଡ଼ ଭଳିଆ ଦେଖାଯାଉଛି ମୋତେ। ଠିକ୍ ଅଛି। ଫୁଲ ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, କିନ୍ତୁ ସାଇଜ୍ ମୋତେ ହବନି, ବଡ଼ ହବ। ପାଇଁ ଏଇଟା ବାଛିଦେଲେ। ତାଙ୍କୁ ଏଇଟା ବହୁତ ପସନ୍ଦ ଲାଗୁଛି। ମୋ ପାଇଁ ଗୋଟେ ତ ହେଇ ରଖିଛନ୍ତି, ଆଉ ଗୋଟେ ସିଏ ବାଛୁଛନ୍ତି। ଭଲ ଲାଗୁଛି ନା?
ଏଇଟା ଭଲ ଲାଗୁଛି, ଏଇଟା ନେଇଯାଅ।
ଏଇଟା ଗୋଟେ ପସନ୍ଦ ହେଇଛି, ଆଉ ଗୋଟେ ଧରିଛନ୍ତି ସିଏ। ଏଇଟା ଗୋଟେ ଖୋଲିଛନ୍ତି, ଟିକେ ବଡ଼ ବଡ଼ ଦେଖାଯାଉଛି ସେଟା। ସେ ଏବେ ଏଠି କପ୍ ଦେଖୁଛନ୍ତି। ସେପଟେ ସେଇଟା ତ ଭଲ ଲାଗୁଛି, ବଢ଼ିଆ ଲାଗୁଛି ସେଇଟା, ଭଲ ଲାଗୁଛି। କିଣୁଛନ୍ତି ସେଠି, ଆମର କିଣା ହେଇକି ରଖା ହେଇଛି ସବୁ। ଆମେ ଏଇଠିକି ଆସିଥିଲୁ। ସେ ଏବେ ଗାଡ଼ି ଷ୍ଟାର୍ଟ କରି ଆମେ ରୁମ୍କୁ ପଳେଇବା ଏବେ। ଆମେ ଏବେ ଆସିକି ପହଞ୍ଚିଗଲୁ। ଭାଇ କଲ୍ କରିଛନ୍ତି ଚାବି ଦେବା ପାଇଁ। Hello, hi, good evening. Hello, hi, good evening. ଏବେ ସନ୍ଧ୍ୟା ହେଇଗଲାଣି। ତ ଆଜି ଦିନ ସାରା ଆମର କରେଣ୍ଟ ନଥିଲା, ବୁଲିବା ପାଇଁ ଯାଇଥିଲେ। ଆମେ ଆସିସାରିଲେଣି ଏବେ। ଆଉ ଏବେ ରୋଷେଇ କ'ଣ କରିବି, ଆସନ୍ତୁ ଦେଖିବା କ'ଣ ରୋଷେଇ କରୁଛି। ସାରିଲେଣି ଭାଇଙ୍କ ନାଗି, ତାଙ୍କ ନାଗି। ଚାଲନ୍ତୁ ଭାଇଙ୍କୁ ଦେବା। ଭାଇ, welcome. ଏଇଟା ତାଙ୍କ ନାଗି, ତାଙ୍କୁ ଏବେ ଦେବି। କୋଲ୍ଡ ଡ୍ରିଙ୍କସ୍ ମୁଁ ପିଉଛି, ମୁଁ କାହିଁକି ନା ମୋତେ ଟିକେ ଶୀତ ଦିନେ କୋଲ୍ଡ ଡ୍ରିଙ୍କସ୍ ପିଇବା।
ଆକ୍ଚୁଆଲି ସେ କୋଲ୍ଡ ଡ୍ରିଙ୍କସ୍ ପିଇବାର କାରଣ ହେଉଛି ମଧୁସ୍ମିତାଙ୍କ ତାଙ୍କ ପେଟ ହୁଡ଼ୁ ହୁଡ଼ୁ ହେଉଛି, ସେଥିପାଇଁ ସେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲେ, କାରଣ ପେଟଟା ଖାଲି କରିକି ରଖିଲେ ସନ୍ଧ୍ୟା ବେଳକୁ ମଟନ ଖାଇବେ ବୋଲି।
କାହିଁକି ନା କଫିଟା କେମିତି ଲାଗୁଛି ଖାଇକି ତ କହୁନ।
ପିଇବି, ଦେଖାଯାଉ କଫି କେମିତି ଲାଗୁଛି।
ପିଅ।
କପ୍ଟା ଗୋଟେ ଧରିକି ଗୋଟେ ପିଇବାର ଗୋଟେ ଫିଲିଂ ଅଲଗା ପ୍ରକାର ଆସୁଛି।
ଭାଇ ଆମର ରୁମ୍ରେ ବସିକି ଏଇଠି ରୁମ୍ ହିଟର ଲଗେଇ ଦେଇକି କଫି ପିଉଛନ୍ତି। କଫିଟା କେମିତି ଲାଗୁଛି? ଭଲ ଲାଗୁଛି। ଆଉ ତୁମକୁ କେମିତି ଲାଗୁଛି? Hello everyone, good evening. ସେ ଯାଇଥିଲେ ମାର୍କେଟ, ଯାଇଥିଲେ ମଟନ୍ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା ସିଏ ମଟନ୍ କରି କେମିତି ବନାଉଛନ୍ତି। ସ୍ପେଶାଲ ମଟନ୍ କରି ସେ ବନାଉଛନ୍ତି। ଏଠି ମଟନ୍ ଅଛି, ଆଳୁ, ବିଲାତି, ଧନିଆ ପତ୍ର କାଟିକି ରଖିଛନ୍ତି। ସିଏ କିଚେନରେ ଅଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖକୁ। ଆଜି ସ୍ପେଶାଲ ମଟନ୍ କରି ରାନ୍ଧୁଛନ୍ତି ସିଏ। ମସଲା ବନେଇ ସାରିଲେଣି। ମୁଁ ଜମାରୁ ମଟନ୍ ହିଁ ଖାଏନି। ଆଉ ହେଲା ସିଏ ଆଣିଛନ୍ତି ଆଜି ମୋତେ ଖାଇବା ପାଇଁ ଆଣିଛନ୍ତି ସିଏ ମଟନ୍। ମୁଁ ଖାଉଛି କି ନାହିଁ ଆପଣମାନେ ନିହାତି ଦେଖିବେ।
ଆପଣମାନେ ଆଜି ଜାଣିବେ ମଧୁସ୍ମିତା କେମିତି ମଟନ ଖାଇଲେ। ତ ଆପଣମାନେ ମଟନ କରି କେମିତି ହେଉଛି ଆସନ୍ତୁ ଦେଖିବେ।
ସେ ବନାଉଛନ୍ତି ଆଜି ମଟନ୍, ସ୍ପେଶାଲ ମଟନ୍ କରି ବନାଉଛନ୍ତି। କେବଳ ମୋତେ ହିଁ ଖୁଆଇବା ପାଇଁ ସେ ବନାଉଛନ୍ତି, କାରଣ ମୁଁ କେବେ ବି ମଟନ୍ ହିଁ ଖାଏନି। ଫାର୍ଷ୍ଟ ଟାଇମ୍ ଆଜି ମଟନ୍ ମୋତେ ଖୁଆଇବେ ସିଏ, କିନ୍ତୁ ମୁଁ ଖାଇବିନି। ତମେ ମୋତେ ଖୁଆଇଦେବ ନା କି?
ନିହାତି ନିହାତି, ଏମିତିକା ମୁଁ ମଟନ ବନେଇକି ଦେବି ତମକୁ, ତମେ ନ ଖାଇ ରହିପାରିବନି।
ସିଏ କହୁଛନ୍ତି ଯେ ଆଜି ସିଏ ସ୍ପେଶାଲ ମଟନ୍ ମୋ ପାଇଁ ବନେଇଛନ୍ତି। ଯଦି ମୋତେ ଭଲ ଲାଗିବ ତ ମୁଁ ଖାଇବି, ନହେଲେ ଖାଇବିନି। ଟେଷ୍ଟ ଲାଗିବ ତ ଖାଇବି।
ତମ ପାଇଁ ମୁଁ ଆଜି ସ୍ପେଶାଲ ମଟନ କରି ବନଉଛି, ଭଲ ଲାଗିବାଟା ନିହାତି। ତ ସେଥିପାଇଁ ତମେ ତମ ଦାନ୍ତକୁ ପଜେଇକି ରେଡି ହେଇଯାଅ ମଟନ ଖାଇବା ପାଇଁ।
ସିଏ କହିଲେଣି ଏବେଠୁ ଦାନ୍ତକୁ ପଜେଇକି ରଖିଦିଅ, ଖାଇବ ସେ, କାରଣ ରୋଷେଇ ବହୁତ ହି ଭଲ ବନାନ୍ତି ସେ। ଆପଣମାନେ ତ ଦେଖିଲେ ସେଦିନ ଚିକେନ୍ ବନେଇଥିଲେ, କେତେ ପୁରା ଟେଷ୍ଟି ହିଁ ଲାଗୁଥିଲା। ଭାଇ ଖାଇକି ବି କହିଲେ ଭଲ ହେଇଛି, ମୁଁ ବି ଖାଇକି କହିଲି ଭଲ ହେଇଛି। ଆଜି ସିଏ ମଟନ୍ କରି, ସ୍ପେଶାଲ ମଟନ୍ କରି ବନାଉଛନ୍ତି। ମୁଁ ବି ଆଜି ଖାଇକି ଟେଷ୍ଟ କରିକି କହିବି ନିହାତି ଆପଣମାନଙ୍କୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ବି ଏମିତି ରେସିପି କରିକି ଖାଇବେ।
ଏବେ ଅଛି ମଟନ ଆଉ ଆଳୁ ଏବେ ଆମର ପିଆଜ, ଅଦା ରସୁଣ ଆମେ ମିକ୍ସ ତାକୁ କରିସାରିଲୁଣି। ପିଆଜ, ଅଦା ରସୁଣ ମଉଳି ଗଲାଣି। ଚାଲନ୍ତୁ, ଏବେ ପିଆଜ ଆଉ ଅଦା ରସୁଣ ମଧ୍ୟରେ ଆଳୁ ପକେଇବା, ତାପରେ ମଟନ ପକେଇବା ତା ସହିତ। ଆସନ୍ତୁ, ଏବେ ମଟନ ଆଳୁକୁ ପକେଇବା।
ଚାଲନ୍ତୁ ଦେଖିବା ସେ କେମିତି ବନାଉଛନ୍ତି। ଏବେ ମସଲା ହେଇଗଲାଣି, ଆଳୁ ପକେଇଲେ।
ଚାଲନ୍ତୁ, ଏବେ ଆଳୁଟାକୁ ଆମେ ମିକ୍ସ କରିଦେବୁ। ମସଲା ସାଙ୍ଗରେ ମିକ୍ସ କରିବୁ ଭଲସେ ପୁରା। ଜଷ୍ଟ କିଛି ସମୟ ଗଲା ପରେ ତା ସାଙ୍ଗରେ ପୁଣି ମଟନ୍ ପକେଇବୁ ଆମେ। ଆପଣମାନେ ଦେଖନ୍ତୁ, ଏମିତି ପୁରା ମିକ୍ସ କରିବେ ଆଳୁ ସାଙ୍ଗରେ। ଦେଖିବେ କେମିତି ଆଳୁ ସାଙ୍ଗରେ ମସଲାଟାକୁ ଭଲସେ ମିକ୍ସ କରିବେ। ଦେଖନ୍ତୁ, ଏମିତି ପୁରା ଆଳୁ ସାଙ୍ଗରେ ମସଲାଟାକୁ ପୁରା ଭଲସେ ମିକ୍ସ କରିବେ। କିଛି ସମୟ ତାକୁ ଛାଡ଼ିଦେବେ। ସେ ଟିକେ ମସଲା ତା ସାଙ୍ଗରେ ଟାଣିଗଲା ପରେ ତାପରେ ଆମେ ମଟନ୍ ତା ଉପରେ ପକାଇଦେବା। ମଟନ୍ ପକାଇ ତାକୁ ବି ପୁଣି ଇଏ କରିବା।
ଆପଣମାନେ ତ ଦେଖିଲେ, ସେ ଆଳୁ ପକେଇ ସାରିଲେଣି, ତାକୁ ବି ମିକ୍ସ ବି କରିସାରିଲେଣି। ଏଇଠି ମଟନ୍ ବି ଅଛି। ଆପଣ ଜମାରୁ ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସେ କେମିତି ମଟନ୍ ବନାଉଛନ୍ତି। ଆସନ୍ତୁ ଦେଖିବା ମଟନ୍ ସେ କେମିତି ପକାଉଛନ୍ତି, ଦେଖିବା ଚାଲନ୍ତୁ। ଏଇଠି ମଟନ୍ ଅଛି, ମୁଁ ତାଙ୍କୁ ଦେଇଦେଲି ଏବେ।
ମଟନ୍ଟା ଦିଅ ଏବେ।
ନିଅ।
ଏବେ ଆମର ମଟନ୍ ପଡ଼ିବ।
ମଟନ୍ ପକେଇଦେଲେ ସିଏ ଏବେ।
ମଟନ୍କୁ ଟିକେ ଭଲସେ ଆ ସାଙ୍ଗରେ ମିକ୍ସ କରାଯିବ ମସଲା ସହିତ।
ତାକୁ ଭଲସେ ମିକ୍ସ କରିଦେଲେ ଏବେ।
ଭଲସେ ତାକୁ ମିକ୍ସ କରିବ, ନହେଲେ ମସଲା ତା ଭିତରକୁ ପୁରା ପଶିବା ଦରକାର ମଟନ୍ ଭିତରକୁ। ମସଲା ମଟନ୍ ଭିତରେ ପଶିଲେ ହିଁ ମଟନ୍ର ଟେଷ୍ଟଟା ଭଲ ଆସିବ। ମଟନ୍ ପୁରା ତାକୁ କଷିକି ପୁରା କମ୍ ସେ କମ୍ ତାକୁ 10-15 ମିନିଟ୍ ଏମିତି କଷିବେ। କଷିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେତେ ମଟନ୍ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ପ୍ରଥମେ ଭଲସେ। ଆଉ ଟିକେ ଲୁଣ ପକାଇଦେବା। ଲୁଣ ପଡ଼ିଗଲା। ତାପରେ ଟିକେ ହଳଦୀ ପକାଇବା। ହଳଦୀ ପକାଇଦେବା, ତା ସାଙ୍ଗରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ପଡ଼ିଗଲା। ତାପରେ ତାକୁ ଟିକେ ଭଲସେ ମିକ୍ସ କରିଦେବା। ଭଲସେ ପୁରା ମିକ୍ସ କରିବା ଏବେ, କାରଣ ମଟନଟାର ମସଲାଟା ଯେତେ ତାକୁ ଭଲସେ ମିକ୍ସ କରିବେ, ମଟନର ଟେଷ୍ଟଟା ସେତେ ଭଲ ଆସିବ। ପୁରା ଭଲସେ ମିକ୍ସ କରିବେ ମଟନକୁ କରିବେ। ମିକ୍ସ କଲା ପରେ କିଛି ସମୟ ଗଲା ପରେ ତାକୁ ଭଲସେ ପୁଣି ଟିକେ ମସଲାକୁ କଷିଦେବେ 5 ମିନିଟ୍। ମସଲା ଦିଆଗଲା ନା, ମସଲା ଗୁଡ଼ା ଭିତରକୁ ପଶିଯିବ ଆରାମସେ। ଟିକେ 5 ମିନିଟ୍ ତାକୁ କଷିଦେବେ। କଷି ସାରିଲା ପରେ ତାପରେ ତାକୁ ପାଣି ଦେବେ। ଦେଖନ୍ତୁ, ମଟନ୍ ଏବେ ପୁରା ମିକ୍ସ ହେଇଗଲାଣି ମସଲା ଏଥିରେ। ତାପରେ ଏବେ ଆମେ ଏଥିରେ ପାଣି ଦେଇଦେବୁ। ପାଣି ଦେଇ ସାରିଲା ପରେ କିଛି ସମୟ ତାକୁ ଛାଡ଼ିଦେବୁ, ସେ ଭଲସେ ପୁରା କଷିଯିବ। ଜଷ୍ଟ ବେଶୀ ପାଣି ଦେବେନି। ଆପଣ ଯେଉଁ ଅଦା ରସୁଣ ପେଷ୍ଟ କରିଥିବେ, ଅଦା ରସୁଣ ପେଷ୍ଟର ପାଣିଟା ହିଁ ଦେବେ ନିହାତି। ଏଥିରେ ବେଶୀ ଦେବେନି, ଖାଲି ଜଷ୍ଟ ଟିକେ ପକାଇବେ ପାଣି, କାରଣ ମଟନର ମସଲା ପାଣିଟା ଗଲେ ମଟନ୍ ଭିତରୁ ମଟନର ସ୍ୱାଦଟା ଟିକେ ଭଲ ଲାଗିବ। ତାପରେ ଟିକେ ଧଣିଆ ପତ୍ର ଉପରେ ଟିକେ ପକାଇଦେବେ। ଧଣିଆ ପତ୍ର ଟିକେ ଭଲସେ ପକାଇଦେବେ, କାରଣ ଧଣିଆ ପତ୍ର ବାସନାଟା ଆସିବ। ତାପରେ ଆ ସାଙ୍ଗରେ ଟିକେ ଗରମ ମସଲା ପକାଇବେ ଆପଣ, କାରଣ ଆମେ ରୁଚିର ଗରମ ମସଲା ଏବେ ୟୁଜ୍ କରୁଛୁ। ଆପଣମାନେ ବି ରୁଚିର ଗରମ ମସଲା ନହେଲେ ଆଉ କିଛି ଗରମ ମସଲା ବି ୟୁଜ୍ କରିପାରିବେ। ଗରମ ମସଲା ପକାଇଦେବେ। ତାପରେ ତାକୁ ପ୍ଲେଟ୍ରେ ତାକୁ ବନ୍ଦ କରିଦେବେ। କିଛି ସମୟ ଗଲା ପରେ ତାକୁ ପୁଣି ଇଏ କରିବେ, ପୁଷ।
ଆପଣମାନେ ଦେଖନ୍ତୁ, ମଟନ୍ କଷୁଛନ୍ତି ସିଏ।
ମଟନ୍ ଏବେ ଭଲ ଭାବରେ କଷିଗଲାଣି। କମ୍ ସେ କମ୍ ମଟନ୍ରୁ ତାକୁ ଅଧଘଣ୍ଟାରୁ 45 ମିନିଟ୍ ତାକୁ ନିହାତି କଷିବେ, କାରଣ ମଟନ୍ ନହେଲେ ସିଝିବନି। ଭଲସେ ମଟନ୍ କଷିବେ, ବାସ୍।
ଆପଣମାନେ ଦେଖିଥିଲେ, ସେତେବେଳେ ମଟନରେ ସେ ପାଣି ଦେଇ ଦେଇଥିଲେ। ଏବେ ପାଣିଟା ଟିକେ ଫୁଟି ଆସିଲାଣି, ଧଣିଆ ପତ୍ର ଆଉ ଗରମ ମସଲା ସେ ପକାଇ ସାରିଲେଣି। ଚାଲନ୍ତୁ ଦେଖିବା କେମିତି ପକେଇଛନ୍ତି।
ଦେଖନ୍ତୁ, ତାପରେ କିଛି ସମୟ ଫୁଟିଗଲା ପରେ ସେ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିଦେଇ ସାରିଲା ପରେ ଭାଇ ଯାଇଛନ୍ତି ମାର୍କେଟ। ଭାଇ ମାର୍କେଟରୁ ଆସିଲେ ଆମେ ଡିନର୍ କରିବା। ଆଉ ସିଏ ଏଇଠି ଛିଡ଼ା ହେଇଛନ୍ତି, ଦେଖନ୍ତୁ। ସରି ଆସିଲାଣି।
ହଁ, ମଟନ୍ ହେଇଗଲାଣି। ଆଉ 10 ମିନିଟ୍ ଖଣ୍ଡେ ପାଣି ଦେଇଥିଲା, ତାକୁ ଫୁଟେଇ ଦେଇଥିଲା ପରେ ତାପରେ ତାକୁ ବନ୍ଦ କରିଦେବା ମଟନକୁ। ତାପରେ ଆମେ ଖାଇବା।
ଆଉ 10 ମିନିଟ୍ ଖାନ୍ତରୁ ହବ। ହେଇଗଲା ପରେ ଭାଇ ଆସିଲେ ଆମେ ଖାଇବା। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ମୁଁ ତ କେବେ ବି ମଟନ୍ ଖାଏନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ମଟନ୍ ସେ ରାନ୍ଧିଥିଲେ। ଆପଣମାନଙ୍କୁ ନିହାତି କହିବି।
ହାଏ।
ଭାଇ ଆମର ମାର୍କେଟରୁ ଆସିସାରିଲେଣି। ଏବେ ସିଏ ଭାତ ବାଢ଼ିକି ରଖିସାରିଲେଣି। ଆପଣମାନେ ଦେଖନ୍ତୁ, ଆମର ମଟନ୍ ବି ହେଇଗଲାଣି। ଏବେ ଆମେ ଖାଇବା। ଆଉ ସେଠି ଭାଇ ବସିଛନ୍ତି, ସାଲେଡ଼ ବି ହେଇଛି, ସିଏ ବି ବସିଛନ୍ତି ସେପଟେ।
ମଟନ ପୁରା ଜବରଦସ୍ତ ହେଇଛି। ପିସ୍ ମାନେ
ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ପୁରା ଖତରନାକ ପିସ୍ ମଟନର, ପୁରା କିଶୋର ଭାଇ ମଟନ।
ଭାଇ ମଟନ୍ ଖାଇକି କହିଲେଣି କିଶୋର ଭାଇଙ୍କ ଭଳିଆ ମଟନ୍ଟି ହେଇଛି।
70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି।
ଆଉ ଆପଣମାନେ ତ ଜାଣିଥିବେ, ଓଡ଼ିଶାର ଫେମସ୍ ଦୋକାନଟି ନାଁ ହେଲା କିଶୋର ଭାଇଙ୍କ ଫେମସ୍ ମଟନ୍। ଆଉ ମୁଁ ବି ଖାଇକି କହୁଛି ଆପଣମାନଙ୍କୁ କେମିତି ଟେଷ୍ଟ ହେଉଛି। ସତରେ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ଖାଇବେ। ମୁଁ କେବେ ବି ମଟନ୍ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ଖାଉଛି। ମୋତେ ବି ମସ୍ତ ଲାଗୁଛି ମଟନ୍। ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛେ। ଆପଣମାନଙ୍କୁ ଯଦି ଆମ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। Good night, Tata.